ମହାପ୍ରଭୁ,
ଦୂତ,
ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପର ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା?
ଆପଣଙ୍କୁ ଆଗରୁ କହିଦଉଛି।
ହଁ।
ହଁ।
ପାପ?
ନିଶ୍ଚୟ।
କି ପାପ? ମରିଯାଉ ବିଲୋଚି କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
କେଡ଼େ କଠିନ ହୃଦୟ ନାଇଁ ଆଜ୍ଞା ଅର୍ଜୁନଙ୍କର। କହୁଛନ୍ତି ମରିଯାଉ, ମରିଗଲେ କି ପାପ?
କଣ ହେବ ସେଥିରେ?
ଶୁଣିବେ?
କଣ?
ବସନ୍ତୁ, ଉତ୍ତମ ମତେ ଦେଇକି ଶୁଣନ୍ତୁ।
କଣ?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଭାରି,
ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଶୁଣନ୍ତୁ ମୋର ବାପା ଭାଇମାନେ ଏବଂ ମୋର ମା ମାଉସୀ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମ ଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ପରର ଧନ
ହଁ। ନାହିଁ। ବିଷ୍ଠା ସହ ସମାନ। ପଡିଥିଲେ ନେଇଯିବ ସିନା, କେବେ କାହାର ଛୁଇଁଅନରେ ପିଲେ।
କାହାର ଘିନିଅ ସିନା, କାହାର ଛୁଆଁରେ ପିଲେ। ହଁ।
ଭଲ ଭାଇ ଭଉଣୀ ଘଡ଼ି ହେଇଛ ମୋର। ନେଇ ତ ଯିବ, ଆଉ ଛୁଇଁବ କଣ ରେ ପୁଅ? ନେଇ ତ ଯିବୁ, ଛୁଇଁବ କଣ?
ମୁଁ କାହାର କଣ ନାଁ ଦେଖିଛ?
କେବେ କାହାର
ନାଇଁ, ଆଜ୍ଞାଙ୍କର ନେଇଯାଇଛି, ଇନୁଠୁ ଦିଟା ନେଇକିରି କୁହ ତଳେ ମାରି ଦେଇଛି, ମୁଁ ଜାଣିନି।
ସେଇଟା ବାମଣ ପିଲା ପରଭା, ମୁଁ ନାହିଁ।
ମୂର୍ଖ ପିଲା କହୁଛି ମୁଁ କାହାର ଛୁଉଁନି। କେବେ ହେଲେ କାହାର ଛୁଇଁବୁନୁ, ମହାପାପ। କାହାର ପଡ଼ିଥିଲା ବୋଲେ ଟଙ୍କାଟେ 2 ଟଙ୍କା ଯଦି 10 ଟଙ୍କା କି 20 ଟଙ୍କା କି 50 ଟଙ୍କା ମିଳିଲା ବୋଲେ ସେଇଟା ନେଇକିରି ମନ୍ଦିରରେ ଦାନ କରିଦେବୁ।
ଆସ୍କାରୁ ସିନା ଏମିତି ମୁଡା ମୁଡା ପଇସା ଗୋଟେ ଧରିକି ପଳେଇ ଆଇଥିଲ।
ଆଜ୍ଞା, ପଡ଼ିଥିଲେ ଗୋଟେ ଦେଇଦ।
ଆଁ? ହଁ।
କାଲି ଗଲେ 50,000, ଆଜି ଯୋଉ ଗଲା, ଏବେ ଯୋଉ ସକାଳ ଗଲାନି, 50,000 ମିଳିଛି, ଦେବି ନା ରଖିବି?
ତମକୁ ମିଳିଛି?
ଏ ଯଦି ନାଇଁ।
ଦେଇଦିଅ। ହେଇଠି ଥାଉ ଥାଉ। କୋଉଠି ଦବ ଜାଣିଛ ନା? ଏମାନଙ୍କୁ ଦେଲେ କୋଉଠି ରହିବନି, ଅଯୋଧ୍ୟାରେ ନେଇକିରି ଦେଇଦବ।
ନାଇଁ ରେ ମୂର୍ଖ ପିଲା, ଏ ଯଦି ତତେ ମିଳିଲା ସେ ପଇସାଟା କାହାର ଟିକେ ଜାଣିବା ପାଇଁ ଚେଷ୍ଟା କରେ, ତାକୁ ଦେଇଦେବା ପାଇଁ ଚେଷ୍ଟା କରେ। ସେ ପଇସାଟା କାହାର ସେ ଲୋକକୁ ଦେବା ପାଇଁ ଚେଷ୍ଟା କରେ। ନାଇଁ ଯଦି ତୁ ପାରୁନୁ, ଜାଣିନୁ ସେ ଲୋକ କିଏ, ମନ୍ଦିରରେ ଦାନ କରିଦେ।
ନମସ୍କାର ଆଜ୍ଞା, ମେନେଜରକୁ 50,000 କଳନ୍ତରକୁ ଦେଇକିରି 3 ଲକ୍ଷ ଟଙ୍କା ନେଲେଣି ତାଙ୍କଠୁ। କଳନ୍ତର ପଇସା ଛାତ୍ର
ସେଇଟା ଅଲଗା, ସେ ପରର ନୁହେଁ, ମୁଁ ନିଜେ ସ୍ୱଅର୍ଜିତ।
ପଡ଼ିଥିଲା, ମିଳିଲା, ମୁଁ ଜାଣିନି ତାର ଲେଖା ହେଇଛି ତା ନାଁଟା ବୋଲି।
ସେ ଯଦି ଲୁହ ଗଡ଼ିବ ତ ସାର ଶିର ଧାର୍ଯ୍ୟ କରିପାରିବୁ କଣ?
ଏ ସିଏ ନେଇଛି, ସେ ଜାଣିଛି।
ନାଇଁ, ସିଏ ଜାଣିନି, ପଇସାଟା ଯତ୍ନରେ ରଖିବି ବୋଲିକିରି।
କଣ?
ମେନ୍ ରୋଡ ଉପରେ ପଡ଼ିଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ମୁଁ ଗୋଟେଇ।
ପଇସା କିଏ ଫେଙ୍ଗୁଛି?
ଆଉ ସେଇଟା କହିପାରେ ଆଜ୍ଞା, ପଢିଥିଲା ତ ସିଏ କହୁଛି ମୁଁ ମନ୍ଦିରରେ ହେଲେ ଦେବିନି, ମୁଁ ନେଇଯିବି।
ଆନମାରିଟା ଆନମାରିଟା କରିଦେ।
ନେ ରେ ବୋପା ନେ।
ଇଏ ସୁନା କୁରାଢି ବିଷୟ ଶୁଣିନି।
ଶୁଣ, ମୁଁ ଜାଣିଛି।
ସୁନା କୁରାଢି ବିଷୟ ଶୁଣିଛୁ କି? ହଁ, ଇଏ ଜାଣିଛି।
ଶୁଣ, ଛୋଟ ଛୋଟ ଛୁଆମାନେ ସେ ବାବୁଙ୍କର କଥା ମନ ଧ୍ୟାନ ଦବନି। ମିଳିଲା ବୋଲେ ମନ୍ଦିରରେ ଦେଇଦବ। ତାଙ୍କୁ 50,000 ମିଳିଛି ଯେ ଏଇଠି ଦେବେନି, ତାଙ୍କେ ଅଯୋଧ୍ୟାରେ ନେଇକିରି ଦେବେ।
ହଁ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ।
ଆହେ ବୀର ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତ୍ୟେ ହେବ ଜନମ। ଛୋଟ ଛୋଟ ଛୁଆମାନେ ଧ୍ୟାନ ଦେଇକିରି ଶୁଣ, ବାପା ମା ଗୁରୁ, ବାପା ମା ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା ଠାକୁର।
ଗୁରୁ, ଠାକୁର।
ଏମାନଙ୍କୁ କେବେ ମଧ୍ୟ ଆମେ ମିଛ କଥା କହିବା ଯଦ୍ୟପି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ ଆଜ୍ଞା।
ନାହିଁ।
କୁକୁର ଜନ୍ମ ହେଲେ ଭଲ ରେ ପିଲେ, ଭଲ।
କିଛି କାମ ଧାମ କିଛି ନ କରିବ।
କାହିଁକି କିନ୍ତି ମୂର୍ଖ ପିଲା, କିନ୍ତି କୁକୁର ଜନ୍ମ ହେଲେ ଭଲ?
କିନ୍ତି ବେଲେ ଏଲସେସନ କୁକୁର, ଡଗରମ୍ୟାନ କୁକୁର, ସୀମା କୁକୁର।
ହଁ। ହଁ, ଶୁଣରେ ସୁଶାନ୍ତ। ହଁ
କିଛି କାମ କରିବନି, ମାଂସ ଭାତ ପେଟେ ଖାଇବ,
ହଁ, ଇଣ୍ଡିକା ଗାଡ଼ିରେ ବୁଲିବ।
ଇଣ୍ଡିଆ ଗାଡ଼ିରେ
କେ ବହୁ ପାପ
ସ୍ତ୍ରୀ ହତ୍ୟା ତାଠୁ ବଳି ଆହେ ବୀର, ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ
ବିଧବା ନାରୀକୁ କୋଳେ ଧରି କଲେ କେଳି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତର ହିଁ ପଡ଼େଇ ନର୍କରେ।
ନାହିଁ।
ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ସ୍ତ୍ରୀ
ଶିଶୁ ବଧ
ପାପଙ୍କ ମଧ୍ୟେ ପ୍ରମାଦ।
ଆୟୁ ଆଉ ସେ ମରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କରୁ ମକରନ୍ଦ।
ସେ ମକରନ୍ଦ ବହିଗଲା,
ଈଶ୍ୱର ମସ୍ତକେ ରହିଲା।
ଈଶ୍ୱର ଦେଲେ ନାରଦଙ୍କୁ,
ନାରଦ କହିଲେ ବ୍ୟାସଙ୍କୁ।
ବ୍ୟାସ ତାଙ୍କ ହସ୍ତେ ଦେଲେ,
ଶୁକ ତାପରିକେ ଭାସିଲେ।
ତେଣୁ ହୋଇଲା ଭାଗବତ।
ସଂସାରେ ହୋଇଲା ବିଖ୍ୟାତ। ଇତି ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣାୟ। ଆଜ୍ଞା, ପ୍ରସାଦ ଟିକେ ଦିଅ।
ଭାଗବତ ଟୁଙ୍ଗି କୋଉଠି ଅଛି କି ଆଜ୍ଞା? ଏ ଝିଅଟି ଯିବ ସେଠି ପ୍ରସାଦ ଖାଇବ।
ତମେ ତ ଗାଇଲ ପୁରାଣ, ତମେ ଦବ ଆଉ।
ଇଏ ମୁଁ ରଖିଛି, ଅଜା ରଖିଛନ୍ତି।
ଟୁଙ୍ଗି ଆଡେ ମୁଁ ଯିବିନି।
ହଁ, ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ବେଶୀ ଦିନ ବଞ୍ଚିଲା ଭଳିଆ ଜଣା ପଡୁନି ଅର୍ଜୁନଟା ସରିଯିବ।
ଗଞ୍ଜାମ ଜିଲ୍ଲାରେ 9ଟା ଅର୍ଜୁନ ମରିଗଲେଣି।
ସରିଯିବ ଆଜ୍ଞା, ତମର 10 ନମ୍ବର ପାଳି। କରିବାର କର୍ମ ମାନ ଆଗକୁ କୁହନ୍ତୁ ସାବଧାନ। ବହିଲେ ଉଠିବାକୁ ଇଚ୍ଛା ହଉନି ନା?
ନା ନା, ମୁଁ ଭାବୁଛି ତମେ କହୁଛ ନଅଟି ଅର୍ଜୁନ ମଲେନି ବୋଲି, ଏସବୁ ମିଛ କଥା କାହିଁ କହୁଛ?
ମୁଁ ଏ ରୋଲଟା ଛାଡ଼ିଦିଏ, ଆଙ୍କେ ରୋଲଟା କରିବି।
ଆଁ?
କଣ
କଣ ହଉଛି?
ଆପଣ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
ଚାରି ଯୁଗ?
ହଁ।
ଏ ସତ କଥା?
ନିରାଟ ସତ୍ୟ। ମିତ୍ର ହେଇକରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ। ମୋ ଜୀବ ଚେପଟା ହେଇଯିବ।
ଏ ଦୂତ,
କଣ ଆଜ୍ଞା?
ୟାରି ଭିତରେ ଏତେ କଥା ଅଛି, ତମେ ମତେ ଟିକେ ଆଗରୁ କହିଥିଲେ ହୁଅନ୍ତାନି?
ମୋ କଥା ଆପଣ ରଖିବେ?
ହଁ?
ସାମାନ୍ୟର ନୌଗରର କଥାଟା ଆପଣ ରଖିବେ କି ଆଜ୍ଞା? କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ ଆଜ୍ଞା।
ଏ ଶୁଣ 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 ଶୁଣ, ଏ ଯାହା ହେବାର କଥା ତ ହେଇଗଲାଣି, ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କର ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ।
କଣ କଣ କଣ? କିଏ ଦେଖିନି। ହଁ,
ଯାଅ
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟ୍ରିନ୍ ନେ ବୋଲି କହିଲା କିଏ?
ଯାଅ।
କ୍ଷୀରି ଖୋ ଦିଏ ହଗେଇ ନବ ସିଏ।
ତମେ ନବ। ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମଝୁମିକା ଭିଡ। ଏ ରଙ୍ଗବତୀ, ରଙ୍ଗବତୀ ଗୀତ ଗାଏ, ନାଚିବେ ଟୋକା ମେଳ।
करेंगे मैं तुम्हारा क्या काम है, करेंगे मैं तुम्हारा।
ଆ ମାଉତୁରା କାଟିଦିଅ, ଭାଷା କହିବାର ଆଉନି ମୂର୍ଖ ପିଲା। ସେଟା ତୁମାରା କ୍ୟା କାମ ହେ, ତୁ କହୁଛୁ ତୋ ମାର।
ପିଲାଟା ନା କଣ ହେ?
ଏ ନାମ ଗ୍ରାମ କହିବ ନା ରାତ୍ର ପାଇଲେ?
ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲେ? ଫୁଲିକି ଗାଲି ଟୋଲିକି ଗାଲି। ହାଁ, ଆଗରୁ କହିଥିଲେ ଏର ମଝି ଦାଣ୍ଡରେ କାନ୍ଦିବ କି ଥାନ୍ତୁ କାହିଁଆ? ଝିଅ ପିଲା ଦେଇକିରି ଜବାବ ଦେବାର ନାହିଁ। ଜବାବ ଦେଲେ ଏମିତିଆ ମାଇ ପିଲା ଡାଲି କିଏ କୋଉଠି ନବନି, ଘର ବୁଢୀ ହେଇକି କହୁ। ମୁଣ୍ଡରେ ଓଢଣାଟା ପକା, ଚାଉଳ ଆଙ୍ଗୁଳିଟା ଧ, ଗୁଆଟା ଧ, ଡେବ୍ରି ଗୋଟା ଆଗକୁ କାଢ।